ଖଣ୍ଡପଡ଼ା ଥାନା ଅଧୀନ ଖଳିସାହି କୋସ୍କା ରାସ୍ତାର ସାତଗୋଛିଆ ଗ୍ରାମ ନିକଟରେ 5ରୁ 6 ଜଣ ଅସାମାଜିକ ଯୁବକ ଏକ ଧଳା ରଙ୍ଗର କାର ଯୋଗେ ଯାଉଥିବା କାହ୍ନୁଚରଣ ମହାନ୍ତିଙ୍କୁ ରାସ୍ତାରେ ଅଟକାଇ ନିସ୍ତୁକ ମାଡ଼ ମାରିବା ସହ ଏକ ବନ୍ଧୁକ ଦେଖାଇ 3000 ଟଙ୍କା ଲୁଟି ନେଇଥିବା ଖଣ୍ଡପଡ଼ା ଥାନାରେ ଅଭିଯୋଗ ହୋଇଛି। ଶୁକ୍ରବାର ଅପରାହ୍ନ 5ଟା କାହ୍ନୁ ନିକଟସ୍ଥ ଗିରିଡ଼ିପଲ୍ଲୀ ଗ୍ରାମରୁ କାର ଯୋଗେ ତାଙ୍କ ଘର କିଆଝର ଗ୍ରାମକୁ ଫେରୁଥିବା ବେଳେ ସାତଗୋଛିଆ ଗ୍ରାମର ସନ୍ତୋଷ ନାୟକ, ସୁସା ନାୟକ, ଅକୁର ନାୟକ ଏବଂ ତାଙ୍କର କିଛି ସହଯୋଗୀ ରାସ୍ତା ଉପରେ କାରକୁ ଅଟକାଇଥିଲେ। ଜଣେ ଯୁବକ ବନ୍ଧୁକ ଦେଖାଇ 10,000 ଟଙ୍କା ମାଗିଥିବା ବେଳେ ସମସ୍ତେ ଧମକ ଦେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ହଠାତ୍ ଆକ୍ରମଣ ମଧ୍ୟ କରିଥିଲେ। କାହ୍ନୁଚରଣଙ୍କର ମୁଣ୍ଡ ଫାଟିବା ସହ ନାକରୁ ପ୍ରଚୁର ରକ୍ତସ୍ରାବ ହେଉଥିଲା। ଅସାମାଜିକ ଯୁବକମାନେ ଏଭଳି କାଣ୍ଡ ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ମୋ ନାଁ ହେଉଛି କାହ୍ନୁଚରଣ ମହାନ୍ତି। ମୋ ନିଜ ଘର କିଆଝର, କିଆଝର ଗ୍ରାମ ପଞ୍ଚାୟତ, ଖଣ୍ଡପଡ଼ା ବ୍ଲକ।
କ'ଣ ଆପଣଙ୍କର?
ମୁଁ ମୋ ଗାଁରୁ 2 କିଲୋମିଟର ଦୂରକୁ ଯାଇଥିଲି ବ୍ୟକ୍ତିଗତ କାମରେ। ମୁଁ ସେଠୁ ଫେରିଲା ବେଳେ ସାତଗୋଛିଆ ବୋଲି ଗୋଟେ ଗ୍ରାମ ଅଛି, ସେଠୁ ସାତଗୋଛିଆରୁ 100 ମିଟର ଦୂରକୁ ଆସିଲା ପରେ 4-5 ଜଣ ଯୁବକ ଏକତ୍ରିତ ଭାବରେ ଛିଡ଼ା ହେଇଥିଲେ। ମୁଁ ଆସିଲା ସମୟରେ ମୋତେ ଅଟକେଇଲେ ଏବଂ ମୁଁ ରହିଲି। ରହିଲା ପରେ ସେମାନେ କିଛି ପଇସା ମାଗିଲେ ଏବଂ ପଇସା ଦେବାର ମନା କରିବାରୁ ଯୁକ୍ତିତର୍କ ହେଲା ଏବଂ ଜୁଲମ କଲେ। କରିକି ସେମାନେ ମୋତେ ସେମାନେ ଅଟକେଇଲେ ଯେ କିଛି ପଇସା ଦିଅ, ଆମେ ମଦ ପିଇବୁ, ଆମକୁ ପଇସା କିଛି ଦିଅ।
କ'ଣ ପାଇଁ ଆପଣ ମାଗିଲେ? ତାପରେ ଆପଣ କ'ଣ କଲେ?
ତ ମୁଁ ଦେବାକୁ ମନା କଲି। ମନା କଲା ପରେ ସେମାନେ ମୋ ସହିତ ଯୁକ୍ତିତର୍କ କଲେ ଏବଂ କିଛି ଯୁବକ ମୋତେ କାର ଭିତରୁ ଟାଣି ଆଣିଲେ। ଟାଣି ଆଣିକି ମୋତେ ବାଡ଼େଇବାକୁ ଷ୍ଟାର୍ଟ କଲେ। ଯେତେବେଳେ ମୋତେ ବାଡ଼େଇଲେ, ମୁଁ ଏସବୁ କିଛି ଜାଣିପାରିଲିନି। ଗୋଟେ ବନ୍ଧୁକ କି ସେଇଟା ବାଡ଼ି ଥିଲା, କିନ୍ତୁ ତା ମୋ ମୁଣ୍ଡଟା ଫାଟିଗଲା। ମୋ ଫାଟିଗଲା ପରେ ଅନ୍ୟମାନେ ମଧ୍ୟ ତାପରେ ବାଡ଼େଇଲେ ଏବଂ କିଛି ଲୋକ ଆସିକି ରାସ୍ତାରେ ମୋତେ ଉଠେଇକି ଗାଡ଼ିରେ ଆଣିକି ମୋତେ ଛାଡ଼ିଲେ ମୋ ଘରେ। ମୋତେ 3000 ଟଙ୍କା ନେଇଛନ୍ତି।
କରିବେ ବୋଲି ଭାବୁଛନ୍ତି?
ମୁଁ ଆଜ୍ଞା ଆଉ କିଛି ନିରୁପାୟ ନ ପାଇକି ଥାନାକୁ ଆସିଛି ଏଫଆଇଆର ଦେବା ପାଇଁ ଆଉ। ଖଣ୍ଡପଡ଼ା ଥାନା।
ତ କ'ଣ କ୍ଷତି ହେଇଛି?
ମୋ ଗାଡ଼ି ମିରରଟି ଭାଙ୍ଗି ଯାଇଛି ଏବଂ ରେନ୍ ଭାଇଜରକୁ ଟାଣିକି ଭିଡ଼ିକି ନେଇକି ତା ଦେହରେ ମଧ୍ୟ ମୋତେ ବାଡ଼େଇ ପକେଇଛନ୍ତି।
ଆପଣ କେଉଁ ଗାଡ଼ି ଆସୁଥିଲେ?
ମୋ ସୁଇଫ୍ଟ ଡିଜାୟାର ଗାଡ଼ି।